ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଭଗବାନଙ୍କ ପ୍ରତି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଉ ଏଠି ଦେଖିପାରୁଥିବେ, ଆମେ ସମସ୍ତେ ଏକାଠି କାହିଁକି ଅଛୁ। ଆଉ ଦୁଃଖ ତ ଲାଗୁଛି, ସମସ୍ତଙ୍କ ମନରେ ଦୁଃଖ ଅଛି, କିନ୍ତୁ ଉପରେ ହସୁଛନ୍ତି। ସମସ୍ତେ ଇମୋସନାଲ୍ ହେଇଗଲେ ଆଉ ଦଳେଇ ସାର୍ ଆହୁରି ଇମୋସନାଲ୍ ହେଇଯିବ। ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଥାଇକିନା ବି ଉପରେ ହସିବା ପାଇଁ ପଡ଼ୁଛି। ସେ ଗୋଟେ ଏମିତିଆ ମଣିଷ, ମାନେ 4 ବର୍ଷ ମୁଁ ନୁହେଁ, ସମସ୍ତେ କଣ୍ଟିନ୍ୟୁ କାମ କରୁଥିଲେ, ପୁରା ଆଟାଚ୍ ହେଇଯାଇଥିଲା। ସେ ମିଶିଲା ଜଣେ ଯଦି ଅଲଗା ହେଇଯିବ, ବହୁତ ଦୁଃଖ ହିଁ ତ ଲାଗିବ। ସମସ୍ତେ ଦୁଃଖରେ ଥାଇ ବି ହସିବା ପାଇଁ ପଡ଼ୁଛି। ଆଉ ମୁଁ ଯେତେବେଳେ ଫାଷ୍ଟ ଏଠି ଜଏନ୍ କରିଥିଲି, ଆଗ ଦଳେଇ ସାର୍ଙ୍କୁ ଦେଖିଥିଲି। ଆଉ ଦଳେଇ ସାର୍ଙ୍କୁ ସେବେଠୁ ମୋତେ ଭଲ ଲାଗନ୍ତି। ଆଉ ମୁଁ ତାଙ୍କୁ ସେବେଠୁ ଫାଷ୍ଟ ଦେଖାରେ ହିଁ ମୁଁ ମିଶି ଯାଇଥିଲି, ଆଉ ସାର୍ ବି ମିଶି ଯାଇଥିଲେ। ଯେତେବେଳେ ଜାଣିଲେ କି ମୋର କେଉଁଝର, ତାଙ୍କର ବି କେଉଁଝର, ସେ ବି ଜାଣିଲେ, ମୁଁ ବି ଆହୁରି ଖୁସି ଲାଗିଥିଲା। ଆଉ ଏମିତି ଲାଗୁଥିଲା କି ମୋ ମାନେ ମୋ ବାପାଙ୍କ ପରି ହିଁ ମୋତେ ଲାଗିଥିଲା। ଆଉ ଭଲ ବହୁତ ବହୁତ କିଛି ବିଷୟରେ, ମାନେ କାମ ବିଷୟରେ ବି ମୋତେ କହିଥିଲେ, ଏମିତି କରି ସବୁ ଭାଗ ବି କିଛି ଜାଣିନଥିଲି, ସାର୍ ବି କହିଦେଇଥିଲେ ଆଉ ଭାଇମାନେ ବି କହିଥିଲେ। ଆଉ କିନ୍ତୁ ସବୁଥିରେ ଆଟାଚ୍ ଅଛନ୍ତି। ଆଉ ଖାଇବାରେ ବି ଯାହା ଟିକେ ହେଲେ ବି ସାର୍ ଟିକେ ଦେବେ ଖାଇବାରେ, ଯାହା ହେଲେ ବି ମୁଁ ନଥିଲେ ବି ଟିକେ ବି ରଖିଦେଇଥିବେ। ଆଉ ଏତେ ସବୁ ଭଲ ପାଇବା ଏତେ ଜଲ୍ଦି ଭୁଲି ହେବନି। ଦୁଃଖ ତ ଲାଗୁଥିଲା, ସାର୍ ତଥାପି କାନ୍ଦିଥିଲେ, ତଥାପି ଆମେ ମଜା କରିକି ତାକୁ ହସାଉଥିଲୁ, ଯେମିତି ଇମୋସନାଲ୍ ନ ହୁଅନ୍ତୁ। ସମସ୍ତେ ଇମୋସନାଲ୍ ଥିଲେ, କିନ୍ତୁ ଉପରେ ହସୁଥିଲେ। ଆଉ ହଉ, ଭିଡ଼ିଓକୁ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ କ'ଣ କହିବି, ଆଉ ମୁଁ କହିଲେ ତ ସରିବନି କଥା। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସାର୍ ମ୍ୟାଡ଼ାମ୍ ମାନେ ବି କ'ଣ କହୁଛନ୍ତି ସେଗୁଡ଼ା ସବୁ ଶୁଣନ୍ତୁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ତାଳି ମାର, ଟିକେ ତାଳି ମାରୁନାହାନ୍ତି, ମାରୁନ।
ତାପରେ ଆମେ ଖାଇଦେବୁ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁ ନାଇଁ, ଆଉ ବ୍ୟସ୍ତ ହୁଅନ୍ତୁ।
ମୁହଁ ଦେଖାଗଲାନି, ତୁମର ଲଣ୍ଡା ମୁଣ୍ଡ ଦେଖାଗଲା। ଏ କଣ?
ହଁ, ଫଟୋ ବି ଉଠେଇଛି। ହେଇଗଲା। ମୁଁ ସାରିକି ଆସୁ। ମୁଁ ଯିବି।
କରିଛନ୍ତି ଆମ
ସାର୍, ଆମର ଗୋଟେ
ଖୋଲୁଛ ନା ନାଇଁ?
ସାର୍, ଇମୋସନାଲ ହୁଅନ୍ତୁନି। କ'ଣ ହେଲା କି? ଆପଣ ଏଇଠି ଅଛନ୍ତି ଆପଣ। 6 ମାସେ।
3 ମାସ।
ଗର୍ବର ସହିତ କହୁଛୁ ଯେ ଇଏ ଛୁଆମାନେ ମିନିମମ୍ 20 ଥର କହିଲେ କୋଉଦିନ ଭୋଜି କରିବେ। ସବୁଦିନ ରାତିରେ ଫୋନ କରିବେ।
ଏଇଠି ସର୍କଲ ସେକ୍ରେଟାରୀ କ'ଣ ଖେଳ ଲାଗିଛି ନା କ'ଣ? ଖେଳ କରିକି 2-3 ମାସରେ ଏଇଠି ପୁଣି।
ଭାଇ ଖାଲି ଦି ପଦ ଟିକେ କହିଦେବେ।
ଭାଇ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଆଗ କୁହନ୍ତୁ କାମ ସହିତ। ହଁ, ଟିକେ
ମୋର ଭାଇଙ୍କର ସମ୍ପର୍କ ଆମେ ଆର୍ମିରେ କାମ କରୁଥିଲୁ।
ବିଜୟ ଭାଇ କହିବେ।
ଭାଇଙ୍କର ମୋର, ମୁଁ ଯେତେବେଳେ ଟ୍ରେନିଂ ଯାଇଥିଲି 2002 ଦରଭଙ୍ଗା, ଆମକୁ ସ୍ୱାଗତ କରିଥିଲେ ଆମର ଭାଇ। ତେଣୁ ସେଇଠୁ ଆସିଲା ପରେ ଆମ କାମ ସବୁ ଏକାଠି କରୁଛୁ। ଆଉ ତାଙ୍କର ଆମର ମାନେ ଯୋଡ଼ି, ଯେତେବେଳେ ସିଏ କହିବେ ମୁଁ କହିବି ଯେ ଆମେ କେମିତି କାମ କରୁ। ସେ ବହୁତ ଥର ବି କହିଛନ୍ତି ତମ ସବୁ ସେ କେମିତି ସିଏ ସିଏମ୍ଏ ରହନ୍ତି, ମୁଁ ଆମା ରୁହେ। ଆଉ ଜଣେ ଆମର ଡବଲ ପଳେଇଛନ୍ତି ସାମନ୍ତ, ସିଏ ବି ରହନ୍ତି 2 ଜଣ। ଆମ ଭିତରେ ସମ୍ପର୍କ ସେମିତି ଅଛି ଭଲ। ଆମେ ଯେଉଁ ଗୋଟେ ଆମର ସ୍ପେଶାଲ୍ ଆଟ୍ରାକ୍ସନ୍ ଆମର ଅଛି। ତେଣୁ ଆଉ ଭାଇକି ଯଦି ମୁଁ ଏମିତି ଇମୋସନାଲ୍ ହେଇଯିବି, ଆଉ ତାଙ୍କୁ ଭଲ ଲାଗୁନି, ମୋତେ ଭଲ ଲାଗୁନି। କିନ୍ତୁ ଆମର ଏଇଠି ତ ରହିଲେ ଦେଖା ହେବା। ଭାଇ କିନ୍ତୁ ମୁଁ ଯେତେବେଳେ ବାଇକ୍ ଯାଇଥିଲି, ଭାଇ ବହୁତ ଇମୋସନାଲ୍ ହେଇଯାଇଥିଲେ। ତେଣୁ ଆମର ସେଇ ଯେଉଁ ଇଏଟା କଟି ଯାଇଥିଲା, ପୁଣି କିନ୍ତୁ ଯୋଡ଼ି ହେଇଗଲୁ। ସେଇଟା ସବୁ ଗର୍ବ ଲାଗେ। ତେଣୁ ସେମିତି ଭାଇ ଆମକୁ ଛାଡ଼ି ଯାଉଛନ୍ତି, ପୁଣି ଆସି ଆଉଥରେ ଆମ ସହିତ ଯୋଡ଼ି ହେଇଯିବେ। ଏଇଟା ଆପଣମାନେ କ'ଣ କରନ୍ତୁ, ପ୍ରାର୍ଥନା କରନ୍ତୁ, ଆସି ଜଲ୍ଦି ଫେରି ଆସନ୍ତୁ। ଆଉ ୟୁନିଟ୍ ସମାପ୍ତ।
ବିଜୟ ଭାଇ ବୋଧେ ଦି ପଦ କ'ଣ
ଆସିବେ, ପୁଣି ଆସିବେ। ମୁଁ ଗୋରେଖନାଥଙ୍କୁ ପ୍ରାର୍ଥନା କରୁଛି।
ହଁ ସାର୍, ସାର୍ ସର୍କଲ ସେକ୍ରେଟାରୀ ଏ ଖେଳ ହାତ ବୁଲିଲାଣି, ଖାଲି ଯାଇ ଜଏନ୍ କରିକି।
ଦଳେଇ ସାର୍ ନାହାନ୍ତି ବୋଲି ଚାହା ବି ଆମର ଆସୁନି।
ଆଜି ଆମେ
ଅନେଇବାକୁ ପଡୁଛି ଯେ ଯାହା ଟିକେ ଚା ଟିକେ କହିଲେଣି ଏମାନେ।
ହଁ ସାର୍, ଚା ବନ୍ଦ ହେଇଯାଇଛି।
ହେଲା, ଆଉ ତେଣୁକରି ଇଏ
ଆଉ କ'ଣ କିଏ ଯଦି କହିବା କଥା ଆପଣ ସର୍ଟରେ ସାରନ୍ତୁ।
ଉଦାହରଣ ଆଉ କଣ?
ଆଉ କିଏ କ'ଣ କହିବେ? ରଶ୍ମିତା କ'ଣ କହିବ? ସାର୍ ଏବେ ଆମ କାମ ଶିଖିଲେ, କ'ଣ ଶିଖିଲ?
ହେଲ୍ପଫୁଲ୍। ଜଏନ୍ କରିବା ପୂର୍ବରୁ, ଚାକିରି ଆରମ୍ଭରୁ ମୁଁ ଜାଣିଛି ସାର୍, ଆରମ୍ଭ ମାନେ ପୂର୍ବରୁ ଜାଣିଛି ସାର୍ଙ୍କୁ ମୋ ଭାଇଙ୍କ ଥ୍ରୋ। ତ ସେ ବହୁତ ଭଲ ଆଣ୍ଡ ବହୁତ ହେଲ୍ପଫୁଲ୍ ଇନ୍ ନେଚର୍। ଆଣ୍ଡ ସେ ମୁଁ ମଧ୍ୟ ଏଠିକି ଆସିଲା ପରେ ସାର୍ ମୋତେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ଆଉ ଖାଲି ଗାଳି ଦେଇଛନ୍ତି, ସେଇ ଗାଳିଟା ଲଭ୍ ଗାଳି, ସେଇ ଗାଳିଟା ମାନେ
ଲଭ୍ ଗାଳି।
ମୋ ଦ୍ୱାରା ଆକ୍ସେପ୍ଟେବଲ୍ ନୁହେଁ।
ସେଇ ଗାଳିଟା ମୁଁ କେବେ ଶୁଣିନି।
ମୁଁ ଜାଣିଛି ସେଇ ଗାଳିଟା ଯୋଉ କରନ୍ତି, ସେଇଟା କାମ ପାଇଁ ହିଁ କରନ୍ତି, କାମ ଶିଖେଇକି କରନ୍ତି। ତ ସେଇଟା କିଛି ମାନେ କଷ୍ଟ ଦିଏନି। ଆଉ ବହୁତ ଭଲ ଲାଗେ ସାର୍ଙ୍କର attitude and mixing nature and helping nature towards we all. That's why we are very
tiffin miss କରୁଛୁ ନା ନାଇଁ?
So we all miss Sushant Dalei sir very much and we all miss his everything. Tiffin and everything.
ଆପଣ କିଛି କୁହନ୍ତୁ ଏବେ।
ଦୀର୍ଘ ବର୍ଷ ଧରି ସମ୍ପର୍କ ରହିଥିବା ମୋ ପାର୍ସଲ ବ୍ରାଞ୍ଚର ମୁଁ ମୋର ଟିକେ ଭାରି ଭାରି ଇମୋସନାଲ୍। ତା ସହିତ ଥରେ ଆଟାଚମେଣ୍ଟ ହେଇଛି, ମୁଁ କେବେ ମୋ ହୃଦୟ ଭିତରୁ କେବେ ବି ଯିବନି ସେ ଜିନିଷ। ଆଉ ମୁଁ ଭାବୁଛି ଯେ ସବୁଠୁ ବେଶୀ ଆଟାଚମେଣ୍ଟ ହେଇଛି ମୋ ପାର୍ସଲ ବ୍ରାଞ୍ଚ। ଏ ଯେଉଁ ଛୁଆମାନେ, ଏମାନେ ହେଉଛନ୍ତି ସବୁଠୁ ଗୋଟେ ବଡ଼ ବ୍ୟାକବୋନ୍ ଥିଲେ ପାର୍ସଲ ବ୍ରାଞ୍ଚ। ଏମାନେ ଅଛନ୍ତି, ଆଗକୁ ବି ରହିବେ।
ଅଛନ୍ତି।
ଆଉ ଯେକୌଣସି ବ୍ରାଞ୍ଚ ମୁଁ ଯାଇଛି, ସମସ୍ତେ କହିଛନ୍ତି ଯେ ଏମ୍ପିଏସ୍ ମାନଙ୍କର କାମ ଆମକୁ ଟିକେ ଭଲ ଲାଗୁନି କି ଯେଉଁ ହାଉସ୍ର ପିଲା ଅଛନ୍ତି କାମ ମୁଁ ଦେଖିଛି। ପାର୍ସଲ ସରି ଏମ୍ଏସ୍ ବି ଯାଇଛି, ଦେଖିଛି ଯେ ସେଠିକାର ସେମାନେ କେମିତି ହେଲ୍ପ କରନ୍ତି। ଅବଶ୍ୟ ମୁଁ ଗଲା ପରେ ସେମାନଙ୍କର ଟିକେ ଚେଞ୍ଜ ଆସିଲାଣି, ସେମାନଙ୍କୁ କହିଲେ ସେମାନେ ଶୁଣୁଥିଲେ। କିନ୍ତୁ ଏଠି ମୁଁ ସବୁବେଳେ ପାଇଁ କହିଥିଲି ଯେ ମୋର ଯେଉଁ ଛୁଆମାନେ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ମୁଁ ଯେତେ ଦିନ ରହିଛି ମୋର
ସେମାନେ ଯେତିକି କାମ ସବୁ ତାଙ୍କର ଶିଖିଛନ୍ତି। ଆଉ ପର୍ଟିକୁଲାରଲି ପିଲାମାନଙ୍କ ବଡ଼ କଥା ପାର୍ସଲ ବ୍ରାଞ୍ଚ। ଆଉ ଏମାନେ ଗଲା ପରେ ହବନି, ସେଠୁରେ ବି ମୁଁ ଦେଖୁଛି ତାଙ୍କ ଅବସ୍ଥା କ'ଣ ହଉଛି। କିନ୍ତୁ ଆମେ ବ୍ରାଞ୍ଚଟା ଖୋଲିଛୁ, ସେଇ ବ୍ରାଞ୍ଚକୁ ନେଇ କଥାବାର୍ତ୍ତା। ତେଣୁକା ଏଇ ପିଲାମାନେ ସେମାନେ ବହୁତ ମନ ଦୁଃଖରେ ବି କହୁଛନ୍ତି ଯେ ଆଉ ଆଗକୁ କ'ଣ ହବ, କେତେବେଳେ କି
ପଛରେ କି କାହାର ଲୋକ ଅଛି, ତ ତେଣୁକରି ଆପଣମାନେ ଟିକେ ସବୁବେଳେ ପାଇଁ ସେ ଜିନିଷ ପ୍ରତି ଶୁଣିଥିବେ ଯେ ଏଇ ପିଲାମାନେ ଥାଆନ୍ତୁ, ସବୁଦିନ ପାଇଁ କାମ କରୁଥାନ୍ତୁ ଏଇଠି। ଆଉ ଆପଣମାନଙ୍କର ଭଲ ପାଇବା ଇତ୍ୟାଦି, ଏଗୁଡ଼ା ତ ମୁଁ କେବେ ଭୁଲି ପାରିବିନି। ଏଗୁଡ଼ାକ ଏଠି ବଖାଣିଲେ ବି କିଛି ଭଲ ଲାଗିବ।
ଆପଣ ଏତେ ଇଏ ହୁଅନ୍ତୁନି, କାହିଁକିନା ଆପଣ ଆସିବେ, ଆପଣ ପୁରା ମାନେ କରିଦେଲେ ନା ଭାବିଲେ ଆପଣ ପଳେଇବେ।
କହିଦେଇକି ଯାଆନ୍ତୁ ସାର୍।
କହିହବ।
ନାଇଁ ନାଇଁ ସାର୍, ଗଲାବେଳେ କହିଦେଇ ପଳେଇ ଯାଆନ୍ତୁ ଯେ ଆପଣ ମୋଷ୍ଟ
ଖୁବ୍ ଶୀଘ୍ର ମୁଁ ଫେରିବି, ଖୁବ୍ ଶୀଘ୍ର ମୁଁ ଫେରିବି।
ଆଉ ଆଉ ଯେବେ ଫେରିବେ, ଏ ଏମ୍ଏଟା ଯେମିତି ଗୋଟେ ଏଲ୍ଏସ୍ଜି ପୋଷ୍ଟ ହବ।
ହେଲେ ଆମେ ଉତ୍ସାହିତ ହେଇଯିବା।
ସେଇ ଶୁଣନ୍ତୁ, ସେଇଟା ତ ମୁଁ ହିଁ ଲାଗିଛି। ଏଇଟା ଆଜିକା କଥା ନାହିଁ, ଏଇଟା ତ ବହୁତ କଥା ଅଛି। ଯେତେବେଳେ ଏଇଠି ଆମର ଯେଉଁ ଜାହ୍ନବୀ ମ୍ୟାଡ଼ାମ୍ ଥିଲେ ଏଇଠି ସରି ଏମ୍ ଆଉ ଇଏ ମୁଁ ସେତେବେଳେ ଆସିକି କହିଛି ଯେ ତମେ ସବୁଦିନ ରିପୋର୍ଟ କର ଇଏ
ଆସନ ତମମାନଙ୍କର ବିନା
କିନ୍ତୁ ଚାଲିଛି ଚାଲିଛି ଆଉ ହେଲା। ଏଇ ଆଜି ଆପଣମାନଙ୍କର କେତେ ବହୁମୂଲ୍ୟ ସମୟ ଏଥିରେ ନଷ୍ଟ ହେଲା। ଆଉ ଭଲ ପାଇବାଟା ଠିକ୍ ଅଛି, ଭଲ ପାଇବା ହଉ, କିନ୍ତୁ ମୁଁ ଚାହୁଁନଥିଲି ଯେ ଏତେ ବଡ଼ ଗୋଟେ ମାନେ ଅର୍ଗାନାଇଜେସନ୍ ଏମିତି ଗୋଟେ ଗେଟ୍ ଟୁଗେଦର୍ କରିବେ। ଆଉ ମୋର ଆକ୍ଚୁଆଲି ମାଇନେ ରଖେ ନାହିଁ ଏଇସବୁ ଜିନିଷ ଗୁଡ଼ାକ ମାନସ ବାବୁ। ମୋର ଯଦି କି ମୁଁ କେତେବେଳେ ଆସିଲେ ବି ମୋତେ ଯଦି ଟିକେ ସେତିକି ସମ୍ମାନ ମିଳିବ, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼, ଆଉ କିଛି ନାହିଁ।
ଆପଣ ଯେଉଁଦିନ ଏଠିକି ଆସିବେ, ଇଏ ଖୁସି ଇଏ ସମସ୍ତଙ୍କ ହୃଦୟ ଆପଣଙ୍କ ପାଇଁ ଖୋଲା ଅଛି। ଆପଣ ନିର୍ଦ୍ୱନ୍ଦ୍ୱରେ ଆସିବେ ଥରେ ଥରେ, ଆଉ ସ୍ପେଶାଲି ଯେଉଁଦିନ
ସମସ୍ତଙ୍କର ଫୋନ୍ ନମ୍ବର ତ ମୋ ପାଖରେ ଅଛି, ହେଲା। ଆଉ ଯଦି କେତେବେଳେ ବି ଯାହା ବି ଯେତେବେଳେ ରିକ୍ୱାରମେଣ୍ଟ ହେବ, ଅଫିସିଆଲ ହଉ କି ନନ୍ ଅଫିସିଆଲ ହଉ, ଯେତେବେଳେ ବି ଫୋନ୍ କଲେ ବି ମୁଁ ଅଛି।
ଆଉ ଟିକେ ସାର୍, ଆଉ ଗୋଟେ କଥା।
ଆପଣ ଏମ୍ ଏ କାମଟା ପୁରା କର, ପୁରା ଶିଖେଇ ଦେଇକି ଯାଇଥାନ୍ତେ, କାରଣ ସିଏ ଏମ୍ ଏ ମାନେ ଫ୍ରିକ୍ୱେଣ୍ଟ ପଡ଼ିବ ଏମ୍ ଏ।
ହଁ, ତାକୁ ଆକ୍ଚୁଆଲି କାନ ମରା ଦରକାର, ସେ ଭୁଲି ଯାଉଛି, ଭୁଲି ଯାଉଛି।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଉ ଗୋଟେ ଗ୍ରୁପ୍ ଫଟୋ ମାରିଦିଅ।
ଆମେ କହିଦେବୁ ମ୍ୟାଡ଼ାମ୍, ଚାଲୁନ। ଫୁଲ ଫୁଲ।
ଆପଣ ଜାଣିନାହାନ୍ତି।
ସାର୍ ବି।
ନାଇଁ, ଆପଣ ସେ ଟିକେ ଖୁସିରେ ପୁଣି ଆଉ ଥରେ ଆମେ
ଆଇଫୋନ୍ ଏ ମତେ ମିଠା କରିବେନି କି? ଚାଲିଛି ହେଲା।
ଫଟୋ କ'ଣ ଆଗରୁ ଉଠେଇନ ସାର୍ ହାତରେ?
ଏ ଚୁବାଇ ପାରୁଛ ତ, ଦାନ୍ତ ତ ନାହିଁ। ନା। ଖାଇ ପକା, ଖାଇ ପକା। ରୁଦ୍ର ଭାଇ କୁଆଡ଼େ ଗଲେ? ଏଇ ଯିବା, ରୁଦ୍ର ଭାଇ ଛାଡ଼ିବେ। ଯେତେ
ଆଉ ଗୋଟେ।
ହେ।
ସକାଳୁ ମେଞ୍ଚେ ଖାଇଦେଇ।
ହଁ, ଆଉ ଗୋଟେ ଅଛି। ସାରେ, ସମସ୍ତେ ଠିଆ ପଡେ ଟିକେ ଗୋଟେ ଜାଗାରେ।
ଏପଟେ ଆସ।
ନାଇଁ, ଏମିତି ହେଲେ ଭଲ ଆସିବ।
ଲାଇଟ୍ ଆସୁଛି। ସମସ୍ତେ ଏପଟକୁ ପଳେଇ ଆସ, ବୁଲି ଆସ, ବୁଲି ଆସ। ରଶ୍ମିତା ସଜ ହେଲାଣି, ତାପରେ ବି ସେ ଏଇଠି, ଏଇପଟେ, ଏଇପଟେ।
ଆଉ କିଏ ରହିଲା ତମର?
ହଉ, ଏଇଟା ଟିକେ ପଛକୁ ଜାଗାରେ ଫଟୋ। ଆସ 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 ସାର୍, ଏଇଠି।
ଏଇ ରୁଦ୍ର ଭାଇ, ଖାଉନ ଖାଉନ କହିକି ଚାରିଥର ନେଲା ରୁଦ୍ର ଭାଇ।
ନିଅ ନିଅ, ଆସ, କିଏ ନେବ?
ନେଉନ।
ଆଉ ବାକି।
ସମାପ୍ତ। ଚାଲ, କାମରେ ଲାଗି ପଡ଼।